ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଦ୍ୱିତୀୟ ପ୍ରବନ୍ଧ ଝେଲମ ନଦୀରେ ସନ୍ଧ୍ୟା, ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସ ପୁରୀ ଜିଲ୍ଲାର ରେଞ୍ଚ ଶାସନରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସାହିତ୍ୟ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଔପନ୍ୟାସିକ, ଅନୁବାଦକ, ସାହିତ୍ୟ ସମାଲୋଚକ ଏବଂ ଆତ୍ମଜୀବନୀ ଏବଂ ଭ୍ରମଣ ସାହିତ୍ୟ ରଚନାରେ ସିଦ୍ଧହସ୍ତ। ସେ ଗବେଷକ ଭାବରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ତାଙ୍କର କବିତା ପୁସ୍ତକ ଗୁଡ଼ିକ ହେଉଛି ଛିନ୍ନମସ୍ତା, ପ୍ରଭାତୀ, କଳକଲ୍ଲୋଳ, ନବମାଳିକା ଏବଂ କାବ୍ୟ ହେଉଛି ଡୁଡୁମା, ବାଘ୍ରା। ଲୋକଗଳ୍ପ, ଅନେକ ଲୋକଗଳ୍ପ ସେ ସଂଗ୍ରହ କରି ତାକୁ ସମ୍ପାଦନ କରିଛନ୍ତି। ସେଗୁଡ଼ିକ ହେଉଛି କଥାଟିଏ କହୁଁ, ଧଗ ଢମାଳି। ଉପନ୍ୟାସରେ ରହିଛି ମଶାଣି ତୁଳସୀ, ମଣିମା ଶୁଣିମା ହେଉ। ଗଳ୍ପ ହସ କାନ୍ଦର ଗପ। ଆଲୋଚନା ହେଉଛି ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଜୀବନ ଚରିତ ଭିତରେ ରହିଛି ଜୀବନୀ ଓ ଜୀବନ, ଜୀବନାୟନ ଏବଂ ତାଙ୍କର ଆତ୍ମଚରିତ ହେଉଛି ମୋ କାହାଣୀ ଏବଂ ଭ୍ରମଣ କାହାଣୀ ତାଙ୍କର ରହିଛି ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର ଇତ୍ୟାଦି ତାଙ୍କର ଓଡ଼ିଆ ସାହିତ୍ୟକୁ ରହିଛି ଦାନ। ତେବେ ଅସଂଖ୍ୟ ଓଡ଼ିଶାର ପାଣିପବନରୁ ଅସଂଖ୍ୟ ଲୋକ କାହାଣୀକୁ ସେ ସଂଗ୍ରହ କରି ତାକୁ ସମ୍ପାଦନ କରିଛନ୍ତି ଏବଂ ସେଥିପାଇଁ ସମଗ୍ର ଓଡ଼ିଶାରେ ସେ ଖ୍ୟାତ। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା ଝେଲମ ନଦୀରେ ସନ୍ଧ୍ୟା, ଏଇଟି ତାଙ୍କର ଗୋଟିଏ ଭ୍ରମଣ ସାହିତ୍ୟ। ତାଙ୍କ ଭ୍ରମଣ କାହାଣୀ ମୋ ସ୍ୱପ୍ନର କାଶ୍ମୀରର ଏ ହେଉଛି ଗୋଟିଏ ଅଂଶ। ଏଥିରେ ଏଇ ଅଂଶରେ ସେ ଝେଲମ ନଦୀ ସମ୍ପର୍କରେ କହିଛନ୍ତି, କିଭଳି ଭାବରେ କାଶ୍ମୀରର ଶ୍ରୀ ହେଉଛି ଶ୍ରୀନଗର। ଶ୍ରୀନଗରର ମଧ୍ୟଭାଗରେ ରହିଛି ଏଇ ଝେଲମ ନଦୀ। ଦୁଇ ସହରଟିକୁ ଠିକ୍ ଦୁଇ ଭାଗରେ ବିଭକ୍ତ କରିଦେଉଛି ଏଇ ନଦୀ ଏବଂ ସହରଟିକୁ ଯୋଡ଼ି ରଖିବା ପାଇଁ ଏଇ ନଦୀ ଉପରେ ତିଆରି ହୋଇଛି ସାତଟି ବନ୍ଧ। ତେବେ ସନ୍ଧ୍ୟା ସମୟରେ ଏଇ ଝେଲମ ନଦୀର ମନୋରମ ଦୃଶ୍ୟକୁ ସେଥିରେ ବର୍ଣ୍ଣନା କରିଛନ୍ତି। ଅତି ସୌନ୍ଦର୍ଯ୍ୟ ଏ ସନ୍ଧ୍ୟା ସମୟରେ ଝେଲମ ନଦୀର ଦୃଶ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ। ସେ ଯେମିତି ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେତିକି ଆକର୍ଷଣୀୟ ମଧ୍ୟ। ତେବେ କାଶ୍ମୀରବାସୀ ଏଇ ନଦୀର ପ୍ରଶଂସାରେ ଶତମୁଖ, ସବୁବେଳେ ପ୍ରଶଂସା କରନ୍ତି ଏଇ ନଦୀ ପାଇଁ। ଏ ନଦୀ କାଶ୍ମୀରର ଶ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଶ୍ମୀରର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ଏହାର ବା ଶ୍ରୀନଗରର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ଏହାର ଅବଦାନ ଅତୁଳନୀୟ। ଝେଲମ ନଦୀରେ ସନ୍ଧ୍ୟାର ବର୍ଣ୍ଣନା ପରେ ସେଥିରେ କାଶ୍ମୀରର କିଛି ଲୋକଗଳ୍ପ ମଧ୍ୟ ସଂଗ୍ରହ କରିଛନ୍ତି। ସେଥିରୁ କାଶ୍ମୀରର ଜନଜୀବନ ବିଷୟରେ ସ୍ପଷ୍ଟ ଅନୁମାନ କରିହୁଏ। ତେବେ ଏଇ ଝେଲମ ନଦୀ ହେଉଛି ଚିରସ୍ରୋତା। ଚିରସ୍ରୋତା ଅର୍ଥାତ୍ ଏଥିରେ ସବୁବେଳେ ସ୍ରୋତ ରହିଥାଏ। ତେବେ ଆଜି ଆମେ ପ୍ରାବନ୍ଧିକଙ୍କର ଯେଉଁ ଭ୍ରମଣ ସାହିତ୍ୟ ବା ଭ୍ରମଣ କାହାଣୀ ରହିଛି ମୋ ସ୍ୱପ୍ନର କାଶ୍ମୀର, ତାର ଗୋଟିଏ ଅଂଶ, ଛୋଟ ଅଂଶଟିଏ ହେଉଛି ଏଇ ଝେଲମ ନଦୀରେ ସନ୍ଧ୍ୟା। ଏଥିରେ ଝେଲମ ନଦୀର ଆକର୍ଷଣୀୟ ରୂପ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେବେ ଦେଖିବା ପ୍ରାବନ୍ଧିକ କ'ଣ କହୁଛନ୍ତି। ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତି କିବା ଜୀବନ୍ତ କରେ ନାହିଁ? ହେଲା, ସେ ପ୍ରଥମ ଧାଡ଼ିରେ କହୁଛନ୍ତି ଯେ ଝେଲମ କୂଳରେ, ଝେଲମ ମାର କୋଳରେ, ସେ ଝେଲମ ନଦୀକୁ ମା ବୋଲି ସମ୍ବୋଧନ କରିଛନ୍ତି। ସେ କହୁଛନ୍ତି ଝେଲମ ମାର କୋଳରେ ଶ୍ରୀନଗରବାସୀ, ଶ୍ରୀନଗରର ଲୋକମାନେ ଲାଳିତ ପାଳିତ ହେଉଛନ୍ତି ଏବଂ ଏହାର କଳକଳ ଧ୍ୱନିରେ କାହାର ବା ଜୀବନ ସ୍ମୃତି କି ବା ଜୀବନ୍ତ ନ କରେ, କାହାକୁ ବା ନିଜର ସ୍ମୃତିକୁ ଜୀବନ୍ତ ନ କରେ? ଅର୍ଥାତ୍ ଝେଲମ ନଦୀର କଳକଳ ନାଦରେ ସେଠିକାର ଲୋକମାନଙ୍କର ସ୍ମୃତି ଜୀବନ୍ତ ହେଇ ଉଠେ। ସଦା ପୂର୍ଣ୍ଣ ଜଳା ସୁନାବ୍ୟା କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ହେଲା, ଏହା ହେଉଛି ସଦା ପୂର୍ଣ୍ଣ ଜଳା। ଏ ଝେଲମ ନଦୀରେ ସବୁବେଳେ ପାଣି ପୂର୍ଣ୍ଣ ହେଇକି ଥାଏ। ତୁମେ ଜାଣିଥିବ, ନଦୀରେ କେଉଁ ସମୟରେ ବେଶୀ ପାଣି ଆସେ? ବର୍ଷା ଋତୁରେ। ବର୍ଷା ଋତୁରେ ଯେତେବେଳେ ବର୍ଷା ଉପର ମୁଣ୍ଡରେ ବହୁତ ହୁଏ, ସେତେବେଳେ ନଦୀରେ ପାଣି ବଢ଼ିଯାଏ। କିନ୍ତୁ ଝେଲମ ନଦୀ ହେଉଛି ପୂର୍ଣ୍ଣ ଜଳା, ସବୁବେଳେ ଏଠି ପାଣି, ଏଥିରେ ଜଳ, ଏଇ ନଦୀରେ ଜଳ ପୂର୍ଣ୍ଣ ହୋଇ ରହିଥାଏ। ଇଏ ହେଉଛି ସୁନାବ୍ୟା, ଅର୍ଥାତ୍ ସବୁବେଳେ ଏଥିରେ ସ୍ରୋତ ଦେଖିବାକୁ ମିଳେ, ସବୁବେଳେ ପାଣି ବୋହି ଚାଲୁଥାଏ। କାଶ୍ମୀରବାସୀ ଏହାର ପ୍ରଶଂସାରେ ଶତମୁଖର। ସବୁବେଳେ କାଶ୍ମୀରବାସୀ ଏହାର ପ୍ରଶଂସା କରନ୍ତି। ଯେମିତି ମହାନଦୀ ଆମ ପାଇଁ ପବିତ୍ର ନଦୀ ଓଡ଼ିଶା ପାଇଁ, ସେମିତି ଝେଲମ ନଦୀ କାଶ୍ମୀରବାସୀଙ୍କ ପାଇଁ ପବିତ୍ର ନଦୀ ଏବଂ ତାରି ପ୍ରଶଂସା ସେମାନେ ସବୁବେଳେ କରନ୍ତି। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ। ହେଲା, ସେ କହୁଛନ୍ତି ବୁଢ଼ାବଳଙ୍ଗ ନଦୀ ତମେ ଜାଣିଛ ଅପ୍ରଶସ୍ତ ମାନେ ବେଶୀ ଚଉଡ଼ା ନୁହଁ, କମ୍ ଚଉଡ଼ାର ନଦୀ ହେଉଛି ବୁଢ଼ାବଳଙ୍ଗ। କହୁଛନ୍ତି ଯେ ବୁଢ଼ାବଳଙ୍ଗ ପରି ଏହାର ଆକାର ଅପ୍ରଶସ୍ତ, କିନ୍ତୁ ଜଳ ହେଉଛି ଗାଢ଼ ନୀଳ। ହେଲା, ଅର୍ଥାତ୍ ସ୍ୱଚ୍ଛ ଜଳ, ଅତି ସ୍ୱଚ୍ଛ ଜଳ ଏବଂ ଗାଢ଼ ନୀଳ ରଙ୍ଗର ଜଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ବଙ୍କେଇ ବଙ୍କେଇ ବୁଲି ବୁଲି ସେ ସମଗ୍ର ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି ଏଇ ନଦୀ। କାଶ୍ମୀର ଝେଲମକୁ ବାଦ ଦେଲେ ଶ୍ରୀନଗରକୁ ଶ୍ରୀଟି ବାଦ ଦେବାକୁ ହେବ। ଯଦି ଝେଲମକୁ ଆମେ ବାଦ ଦେବା, ତାହେଲେ ଶ୍ରୀନଗରରୁ ଶ୍ରୀଟାକୁ ଆମକୁ ବାଦ ଦେବାକୁ ପଡ଼ିବ। କାରଣ ଶ୍ରୀ ଅର୍ଥ କ'ଣ? ସୁନ୍ଦର, ଅତି ସୁନ୍ଦର। ତେବେ ଶ୍ରୀନଗରରୁ, ଶ୍ରୀନଗର ମାନେ ନଗର ଯେଉଁଥିରେ ଶ୍ରୀ ରହିଛି। ଯଦି ଆମେ ଝେଲମ ନଦୀକୁ ବାଦ ଦେବା, ତାହେଲେ ଆମକୁ ଶ୍ରୀନଗରରୁ ଶ୍ରୀକୁ ବାଦ ଦେବାକୁ ପଡ଼ିବ। କାରଣ ଏଇ ଝେଲମ ନଦୀ ପାଇଁ ହିଁ ସେ ଏତେ ସୁନ୍ଦର ହେଇପାରିଛି, ସେଇଥିପାଇଁ ସେ ଶ୍ରୀନଗର ହେଇଛି। ଏଇ ଝେଲମ ନଦୀ ଯୋଗୁଁ ହିଁ ସେ ଏତେ ସୁନ୍ଦର ହେଇପାରିଛି। ହେଲା, ଏଇଟା ପ୍ରାବନ୍ଧିକଙ୍କର ମତ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। କାଶ୍ମୀର ହେଉଛି କାଶ୍ମୀର ରଙ୍ଗମଞ୍ଚର, କାଶ୍ମୀରକୁ ଯଦି ଆମେ ଗୋଟେ ରଙ୍ଗମଞ୍ଚ ବୋଲି ନେବା, ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ ଝେଲମ ନଦୀର ପ୍ରଶଂସା କରିବା ପାଇଁ। ସେ କହୁଛନ୍ତି ଯେ କାଶ୍ମୀରକୁ ଯଦି ଆମେ ରଙ୍ଗମଞ୍ଚ ଭଳି ନେବା, ତାହେଲେ ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ତମେ ଜାଣିଥିବ, ଗୋଟେ ଷ୍ଟେଜରେ ଯେତେବେଳେ ନୃତ୍ୟ କାର୍ଯ୍ୟକ୍ରମ ହୁଏ, ସେତେବେଳେ ତାଙ୍କ ଭିତରେ ଜଣେ ଲିଡ଼ିଂ ଡ୍ୟାନ୍ସର ରହେ, ପ୍ରଧାନ ନର୍ତ୍ତକୀ, ଯିଏକି ମୁଖ୍ୟତଃ ସାମ୍ନାରେ ରହିକି ନୃତ୍ୟ କରେ, ଆଉ ସମସ୍ତେ ସାଇଡ଼ରେ ରହିକି, ପଛରେ ରହିକି ନୃତ୍ୟ କରନ୍ତି। ତେବେ ସେ କହୁଛନ୍ତି, ଯଦି କାଶ୍ମୀରକୁ ଗୋଟେ ରଙ୍ଗମଞ୍ଚ ବୋଲି ନିଆଯାଏ, ତାହେଲେ ଏଇ ଝେଲମ ହେଉଛି, ଝେଲମ ନଦୀକୁ ପ୍ରଧାନ ନର୍ତ୍ତକୀର ଭୂମିକା ଦିଆଯିବ। ତେବେ ପ୍ରଧାନ ନର୍ତ୍ତକୀର ଭୂମିକା କାହାକୁ ଦିଆଯିବ? ଝେଲମ ନଦୀକୁ। ଶ୍ରୀନଗର କାଶ୍ମୀରର ହୃଦୟ। କାଶ୍ମୀରର ହୃଦୟ କିଏ? ଶ୍ରୀନଗର। ହୃଦୟ ବିନା ଆମେ ବଞ୍ଚି ପାରିବାନି, ସେମିତି ଶ୍ରୀନଗର ବିନା କାଶ୍ମୀରର ଅସ୍ତିତ୍ୱ ନାହିଁ। ସେଇଥିପାଇଁ ସେ କହୁଛନ୍ତି, ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ହେଲା, ତମେ ଜାଣିଥିବ, ଆମ ହୃଦୟରୁ ରକ୍ତବାହୀ ଧମନୀ ସବୁ ଆମ ଶରୀରକୁ ଯାଇଛନ୍ତି, ଶରୀରକୁ ରକ୍ତ ଯୋଗାଉଛନ୍ତି। ତେଣୁ ସେ କହୁଛନ୍ତି ଯେ ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ ଏବଂ ଝେଲମ ନଦୀ ତାର ପ୍ରଧାନତମ ରକ୍ତବାହୀ ଧମନୀ। ତେଣୁ ରକ୍ତ ହୃଦୟରୁ, ଆମର ଯେମିତି ହାର୍ଟରୁ ସବୁ ରକ୍ତବାହୀ ଧମନୀ ଦ୍ୱାରା ରକ୍ତ ଶରୀରକୁ ଯେମିତି ଚାରିଆଡ଼କୁ ଖେଳେଇ ହେଇଯାଏ, ପ୍ରସାରିତ ହୁଏ, ଠିକ୍ ସେମିତି ସେ କହୁଛନ୍ତି ଯେ ଝେଲମ ନଦୀ ହେଉଛି କ'ଣ? କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ, ଯାହାଦ୍ୱାରା ଯାହାକି କାଶ୍ମୀରର ହୃଦୟ ହେଉଛି ଶ୍ରୀନଗର ଏବଂ ଧମନୀ ଭଳି ପ୍ରଧାନତମ ଧମନୀ ହେଉଛି କିଏ? ଝେଲମ। ରକ୍ତବାହୀ ଧମନୀ ହେଉଛି ଝେଲମ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ହେଲା, ସେ କହୁଛନ୍ତି ଯେ ଶ୍ରୀନଗରର ସମସ୍ତ ଶ୍ରୀ, ଅର୍ଥାତ୍ ସମସ୍ତ ସୌନ୍ଦର୍ଯ୍ୟକୁ ଅଙ୍କିତ କରିବା, ଅର୍ଥାତ୍ ଉପଭୋଗ କରିବା, ତାଙ୍କ ମନରେ ଆଙ୍କି ଦେବା ପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ଶ୍ରୀନଗରର ସମସ୍ତ ଶ୍ରୀକୁ, ତାର ସୌନ୍ଦର୍ଯ୍ୟକୁ ଆମ ମନରେ ଆଙ୍କିବା ପାଇଁ ଆମର ଏଇ ଜଳଯାତ୍ରା, ଅର୍ଥାତ୍ ସେ ଜଳଯାତ୍ରା କରିଛନ୍ତି, ଜଳରେ ଯାତ୍ରା କରୁଛନ୍ତି ଶ୍ରୀନଗରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ହେଲା, ଗୋଟିଏ ଶିକାରା। ଶିକାରା ହେଉଛି କାଶ୍ମୀରର ଛୋଟ ଛୋଟ ନୌକା। କାଶ୍ମୀରର ଯେଉଁ ଝେଲମ ନଦୀ ଉପରେ ଯେଉଁ ଛୋଟିଆ ଛୋଟିଆ ଡଙ୍ଗା ସବୁ ପଡ଼ିଥାଏ, ଆମେ ଡଙ୍ଗା କହୁ, ସେମାନେ କହନ୍ତି ଶିକାରା। ହେଲା, ଭଡ଼ା ନେଲୁ ଗୋଟିଏ ଛୋଟିଆ ଡଙ୍ଗା, ସେ ଭଡ଼ା ନେଲେ ଜଳଯାତ୍ରାରେ ଯିବେ ବୋଲି। ଗୋଟେ ଛୋଟ ଡଙ୍ଗା ସେ ଭଡ଼ା ନେଲେ। ତା ସହିତ ଦୁଇଟି ଚୌକି ସଂଲଗ୍ନ। ତା ସହିତ ଦୁଇଟା ଚୌକି ଲାଗିଥାଏ ସେଇ କ'ଣ ଶିକାରାରେ। ସେଥିରେ ମଖମଲି ଗଦି ପଡ଼ିଛି। ମଖମଲି ନରମ ନରମ ଗଦି ସେଥିରେ ପଡ଼ିଛି। ଅକ୍ଳେଶରେ ଚାରିଜଣ ବସିପାରିବେ। ବିନା କଷ୍ଟରେ, ବିନା ବାଧାରେ ଚାରିଜଣ ଆରାମରେ ସେଥିରେ ବସିପାରିବେ। ହେଲା, ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ସବୁ ଟଣା ହେଇଛି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହେଇଛି। ଚାନ୍ଦୁଆର କ'ଣ ମୁଣ୍ଡ ଉପରେ ସବୁ ଚିତ୍ର ବିଚିତ୍ର ଚାନ୍ଦୁଆ ସବୁ ଟଣା ହେଇଛି ଏବଂ ଚାନ୍ଦୁଆର ଯେଉଁ ଚାନ୍ଦୁଆ ତମେ ଜାଣିଥିବ, ଚାରିଟା ଜାଗାରେ ବନ୍ଧା ହୁଏ। ତ ଏଇ ଯେଉଁ ଚାରିଟା ଖମ୍ବରେ ବନ୍ଧା ହେଇଛି, ସେଥିରେ କ'ଣ ଅଛି ନା ନାଲି, ନେଳି, ହଳଦିଆ ରଙ୍ଗର କାଗଜ ସବୁ ସେଥିରେ ଗୁଡ଼ା ହୋଇଛି। ସେଥିରୁ ଅଧା ଅଧେ ପତାକା ପରି ପବନରେ ଉଡ଼ୁଛି। ସେ ଯେଉଁ ନାଲି ନେଳି କାଗଜ ସବୁ ଗୁଡ଼ା ହେଇଛି, ସେଗୁଡ଼ା ଅଧା ଅଧା ପତାକା ଭଳିଆ ଝୁଲୁଛି। ହେଲା, ପବନରେ ଉଡ଼ୁଛି। ହାଞ୍ଜି ହେଉଛନ୍ତି କିଏ? ତାଙ୍କ ନାଉରୀକୁ କହନ୍ତି ହାଞ୍ଜି। ହେଲା, ତାଙ୍କ ଡଙ୍ଗା ହେଉଛି ଶିକାରା, ତାଙ୍କ ନାଉରୀ ହେଉଛି ହାଞ୍ଜି। ହାଞ୍ଜି ମୁସଲମାନ, ଦୀର୍ଘ 5 ହାତ ମର୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ। ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ହେଲା, ସେଠି ଯିଏ ହାଞ୍ଜି ଥାନ୍ତି ନାଉରୀ, ସିଏ ଜଣେ ମୁସଲମାନ, ଦୀର୍ଘ 5 ହାତ ମର୍ଦ, ଠିକ୍ ସୁଉଚ୍ଚ, ବହୁତ ଲମ୍ବା ତାଙ୍କର କ'ଣ ଲମ୍ବ, ପିନ୍ଧା ବଡ଼ ଅପରିଚ୍ଛନ୍ନ, ତାଙ୍କ ପିନ୍ଧା ପୋଷାକ ଏତେ ପରିଷ୍କାର ପରିଚ୍ଛନ୍ନ ନୁହଁ। ଗଦିକୁ ଝାଡ଼ି ଝୁଡ଼ିକି ଅତି ଆଦରର ସହିତ ସେମାନେ ଲେଖକଙ୍କୁ ବସେଇଲେ। ସେ ଲେଖକଙ୍କୁ ବସେଇଲେ। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲେ। ନଈ ମଝିକୁ ନେଇକି ଧୀରେ ଧୀରେ ସେ ଚଲେଇଲେ। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ହେଲା, ବହୁତ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍। ହେଲା, ସେଠି ବହୁତ ଗୁଡ଼ିଏ ହାଉସ୍ ବୋଟ୍ ଚାଲୁଥିଲା। ସେ ହାଉସ୍ ବୋଟ୍ ମଝିରେ ତାଙ୍କର ଶିକାରା ଚାଲିଲା। ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ହେଲା, ସେ ଆଗକୁ ଆଗକୁ ଚାଲିଲେ ଏବଂ ପଛକୁ ପଛ ରହିଯାଉଥାଏ କ'ଣ କିଏ କିଏ? ସୌଧ, ବଡ଼ ବଡ଼ କୋଠା, ଉଦ୍ୟାନ, ସେତୁ ମାନେ ସେ ଯେଉଁ ବ୍ରିଜ୍ ଆଉ ଘାଟ, ଏଗୁଡ଼ା ସବୁ ପଛକୁ ରହିଯାଉଥାଏ। ସେ ଆଗକୁ ଆଗକୁ ଆଗେଇ ଚାଲିଥାନ୍ତି। ଲେଖକ ଆଗକୁ ଆଗକୁ ଆଗେଇ ଚାଲିଥାନ୍ତି ବୁଲିବା ପାଇଁ। ହେଲା, ତାପରେ ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଛି। ଯେମିତି ମୁଁ କହୁଥିଲି ଏବେ, ମଝିରୁ ହଁ ଠିକ୍ ଦୁଇ ଭାଗ କରିଦେଇଛି ସେ ଶ୍ରୀନଗରକୁ। ଝେଲମ ନଦୀ ଶ୍ରୀନଗରକୁ ଦୁଇ ଭାଗ କରିଦେଇଛି। ଠିକ୍ ଶ୍ରୀନଗରର ମଧ୍ୟ ଭାଗରେ ଏହା ପ୍ରବାହିତ ହେଉଛି। ତେବେ ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଛି। ଶ୍ରୀନଗରର ଅଧା ଏପଟେ ନଦୀର, ଅଧା ନଦୀର ସେପଟେ ରହିଛି। ଯୋଗସୂତ୍ର ରଖିବା ଲାଗି ସାତୋଟି ସେତୁ ଗଢ଼ାଯାଇଛି। ତେବେ ସେ ନଦୀ ଉପରେ ସାତଟା ବ୍ରିଜ୍ ହେଇଛି, ସାତୋଟି ସେତୁ ଗଢ଼ା ହେଇଛି ଦୁଇ ଅଂଶ ଭିତରେ ଯୋଗସୂତ୍ର ରଖିବା ପାଇଁ, ରକ୍ଷା କରିବା ପାଇଁ। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକମାନଙ୍କ ସହିତ, ଶାସକମାନଙ୍କ ସମୟରେ ଏସବୁ ନିର୍ମାଣ କରାଯାଇଛି। ଆଲିକଦଲ ସବୁଠାରୁ ପ୍ରାଚୀନ। 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ହେଲା, ଆଲିକଦଲ ସବୁଠାରୁ ପ୍ରାଚୀନ। ଆଲିକଦଲ ବ୍ରିଜ, ବ୍ରିଜର ନାଁ କ'ଣ? ସେତୁର ନାଁ ହେଉଛି ଆଲିକଦଲ। ତେବେ ଏହା ଗଢ଼ା ହେଇଥିଲା କେବେ ନା 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ। ହେଲା, ଏହା ଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆଉ ଛଅ ଗୋଟି ସେତୁ ଅଛି। ହେଲା, ଆଲିକଦଲ ଏସେ ହଁ ଏମିତି କେତେଟା? ସାତଟି ସେତୁ ଅଛି। ଏ ସେତୁ ଗୁଡ଼ାକର ନାଁ ମନେ ରଖିବ। ସେଗୁଡ଼ିକ କାଷ୍ଠରେ ନିର୍ମିତ।
ତ ଏ ସେତୁ ଗୁଡ଼ିକ, ଏ ବ୍ରିଜ ଗୁଡ଼ିକ କୋଉଥିରେ ତିଆରି ହେଇଥିଲା? କାଠରେ। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତୋଟି ସେତୁ ପାରି ହେବାକୁ ହୁଏ। ହେଲା, ତୁମେ ଯେତେବେଳେ ଝେଲମ ନଦୀକୁ ଭ୍ରମଣ କରିବାକୁ ଯାଉଛ ବା ଜଳଯାତ୍ରାରେ ଯାଉଛ, ସେତେବେଳେ ତୁମକୁ ଏ ସାତଟା ଯାକ ସେତୁ ପାରି ହେଇକି ଯିବାକୁ ପଡ଼ିବ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ କୂଳରେ ଆବୋରି ରହିଛି। ହେଲା, ଏମିତି ବଡ଼ ବଡ଼ ଜିନିଷ, ବହୁତ ବଡ଼ ବଡ଼ ଜିନିଷ ମଧ୍ୟ, ବହୁତ ବଡ଼ ବଡ଼ କ'ଣ ବିଦ୍ୟାଳୟ, ହୋଟେଲ, କଲେଜ ଏସବୁ ମଧ୍ୟ ରହିଛି ତାର କୂଳରେ। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଛନ୍ତି। ତାହେଲେ ଅହରହ ଯାତ୍ରୀ ଏହି ନଦୀରେ ଯିବା ଆସିବା କରୁଛନ୍ତି, କାରଣ ଉଭୟ ପାର୍ଶ୍ୱରେ ରହିଛି ନଗରର ଦୁଇଟି ଅଂଶ। ତେଣୁ ବହୁତ ଯାତ୍ରୀ ଅହରହ ଏହି ନଦୀରେ ଯାତାୟାତ କରୁଛନ୍ତି। କେଉଁଠି କୂଳ ଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। କାର୍ପେଟ, ସାଲ, କାଠ ଆଉ କାଗଜରେ ତିଆରି ବିଭିନ୍ନ ଜିନିଷ ସଜା ହୋଇଛି। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। ହେଲା, ତାହେଲେ କେଉଁଠି ନା ଗୋଟେ ଗୋଟେ ଜାଗାରେ ହାଉସ୍ ବୋଟ୍ରେ ସବୁ ଦୋକାନ ବସିଛି। ହଁ, କୂଳରେ ହାଉସ୍ ବୋଟ୍ରେ ସବୁ ଦୋକାନ ବସିଛି। ଲୋକମାନେ ଶିକାରାରେ ଆସିକି, ଡଙ୍ଗାରେ ଆସିକି ହାଉସ୍ ବୋଟ୍ ପାଖରୁ ଜିନିଷ କିଣିକି ନେଇକି ଯାଆନ୍ତି। କ'ଣ କ'ଣ ଜିନିଷ ସବୁ ବିକ୍ରି ହୁଏ ନା କାର୍ପେଟ, ସାଲ, କାଠ ତିଆରି ଜିନିଷ, ହେଲା, କାଗଜରେ ତିଆରି ବିଭିନ୍ନ ଜିନିଷ। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ସଙ୍ଗେ ଭଉଣୀ। ହେଲା, ତାହେଲେ ହାଉସ୍ ବୋଟ୍ କ'ଣ ନା ଗୋଟେ ବୋଟ୍ ଥିବ, ତାରି ଭିତରେ ଘର ଥିବ। ହେଲା, ବୁଝିପାରିଲ? ତାମାନେ ସେଇଠି ହିଁ ଲୋକମାନେ ରହୁଛନ୍ତି, ସେଇ ବୋଟ୍ରେ ହିଁ ଲୋକମାନେ ରହୁଛନ୍ତି, ସେଇଟା ହିଁ ତାଙ୍କର ଘର। ହେଲା, ତେଣୁ ସେ କହୁଛନ୍ତି ଯେ ବାହାର ଜଗତ ସହିତ ମିଶିବାର ସୁଯୋଗ ତାଙ୍କର ନାହିଁ। ସେମାନେ ସେଇଠି ରହୁଛନ୍ତି, ଜିନିଷ ବିକ୍ରି କରୁଛନ୍ତି। ତ ଲୋକମାନେ ଶିକାରରେ ଆସିକି ତାଙ୍କଠୁ ଜିନିଷ ନେଉଛନ୍ତି। ସେଇଠି ସବୁବେଳେ ସେ ରହୁଛନ୍ତି, ତାଙ୍କ ଭାଇ ଭଉଣୀ ଏକାଠି ସେଇଠି ଖେଳୁଛନ୍ତି। ହେଲା, ସେ କହୁଛନ୍ତି ଯେ ବଡ଼ ବିଚ୍ଛିନ୍ନ ଏ ଜୀବନ। ହେଲା, ତାଙ୍କର ଜୀବନ ହେଉଛି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସତେ ଯେମିତି ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଅଲଗାରେ ଅଛନ୍ତି, ଅଲଗା ହେଇକି ଅଛନ୍ତି। ଚଉଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ ସୌଧ। ଏବଂ ଚାରିପଟେ କ'ଣ ଅଛି ନା ଜଳଯାତ୍ରୀବାହୀ ନୌକା, ଜଳଯାତ୍ରୀବାହୀ ନୌକା, ବଡ଼ ବଡ଼ ନୌକା ସବୁ ଅଛି, ଯେଉଁମାନେ ଜଳଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି, ବା ବୃହତ ସୌଧ, ବଡ଼ ବଡ଼ କୋଠା ସବୁ ଅଛି। ଘରଣୀ ହାଉସ୍ ବୋଟ୍ ଓଳାଉଛି। ଘରଣୀ ହାଉସ୍ ବୋଟ୍କୁ ଓଳଉଛି, ମାନେ ସେଇ ଘରେ ଯେଉଁ ହାଉସ୍ ବୋଟ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଯିଏ ସ୍ତ୍ରୀ, ସେ ହାଉସ୍ ବୋଟ୍କୁ ଓଳଉଛି। ଉତ୍ତର ଦିଗକୁ ଅନାଉଛି। ହେଲା, ଉତ୍ତର ଦିଗକୁ ଅନଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ? ବେଳ ବୁଡ଼ିଗଲା, ସିଏ କାହିଁକି ଆସିଲେନି? କାରଣ ହାଉସ୍ ବୋଟ୍ରେ ସେମାନେ ରହୁଛନ୍ତି ନା, ତାଙ୍କ ଘର ହେଉଛି ନଦୀ ଭିତରେ, ଯେଉଁ ବୋଟ୍ ରହୁଛି ସେଇ ବୋଟ୍ ଭିତରେ ସେ ରହୁଛନ୍ତି। ସେ କହୁଛନ୍ତି ଯେ କାହିଁକି ଆସିଲେନି? କାହିଁକି ସେ ଆସିଲେନି? ସେ କାହିଁକି, ସେମାନେ ତାଙ୍କ ସ୍ୱାମୀ। ସେ କହୁଛନ୍ତି ସେ କାହିଁକି ଆସିଲେନି? ସେଥିପାଇଁ ସେମାନେ ସନ୍ଧ୍ୟା ସମୟରେ ବାହାରିକି ତାଙ୍କ ସ୍ୱାମୀଙ୍କୁ ଅପେକ୍ଷା କରିଥାନ୍ତି ଯେ କାହିଁକି ଆସିନାହାନ୍ତି। ହେଲା, ଆର ତୁଠରେ ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ହେଲା, ଆର ପଟରେ କ'ଣ ହେଇଛି? ଯୋଉଠି ହାଉସ୍ ବୋଟ୍ ରହିଛି ସବୁ, ତା ଆର ପଟରେ କ'ଣ ହେଇଛି ନା ତୁଠରେ ଜଣେ ପ୍ରୌଢ଼ା, ପ୍ରୌଢ଼ା ମାନେ କ'ଣ ଟିକେ ଅଧିକ ବୟସ୍କ ମହିଳା, ହଁ, ଅଧିକ ବୟସ୍କ ମହିଳା, ବୃଦ୍ଧ ନୁହଁ, ବୃଦ୍ଧଙ୍କ କମ୍, ବୃଦ୍ଧାବସ୍ଥାର ପୂର୍ବ ଅବସ୍ଥା। ହେଲା, ଆର ତୁଠରେ ପ୍ରୌଢ଼ାଟିଏ କ'ଣ କରିଛି ନା ପଥର ଉପରେ ଲୁଗା ଥୋଇ ଦେଇ ଗୋଟେ ବାଡ଼ିରେ, ସରି, ଗୋଟେ ପିଟଣାରେ ସେ ବାଡ଼ଉଛି, ଅର୍ଥାତ୍ ଲୁଗା ସଫା କରୁଛି। ହଁ, ପିଟଣାରେ ବାଡ଼ଉଛି। ଏଠି ଏଇ ଧରଣର ଲୁଗା କଚା ହୁଏ। ଏବଂ ସେଠି ତାହେଲେ ଲୁଗା କଚା କେମିତି ହୁଏ ନା ଏମିତି ବାଡ଼େଇ ବାଡ଼େଇ ଲୁଗା କାଚନ୍ତି। ଶ୍ରମ ଊଣା ହୁଏ, କମ୍ ପରିଶ୍ରମରେ ଲୁଗା ସଫା ହେଇଯାଏ। ହାତରେ ଥଣ୍ଡା ପାଣି ବି ଲାଗେ ନାହିଁ। ହାତରେ ଥଣ୍ଡା ପାଣି ଲାଗିଲେ ଦେହ ଖରାପ ହେବ, ତେଣୁ ହାତରେ ଥଣ୍ଡା ପାଣି ବି ଲାଗିବା ଦରକାର ନାହିଁ। ସେ ଲୁଗା ଭିଜେଇ ଦେଇକି ତାକୁ ପିଟଣାରେ ବାଡ଼େଇ ଦେଉଛନ୍ତି। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। ହେଲା, ଖଲାସି ଯିଏ, ସେ ଜିନିଷପତ୍ର ଘାଟର ନୌକାରୁ ଉଠେଇକି ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। କୂଳରେ ବସିକି ବୁଢ଼ା ପଠାଣ କ'ଣ କରୁଛି? ସେ ଧୂଆଁ ଖାଉଛି। ତ ସେଇ ସମୟରେ ସନ୍ଧ୍ୟା ସମୟର ଝେଲମ ନଦୀରେ ସନ୍ଧ୍ୟା ସମୟରେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ ବୋଲି ପ୍ରାବନ୍ଧିକ କହୁଛନ୍ତି ଏବଂ ପ୍ରାବନ୍ଧିକ ବୁଝାଉଛନ୍ତି ଯେ ସନ୍ଧ୍ୟା ସମୟରେ ଝେଲମ ନଦୀର ଦୃଶ୍ୟଟି କିପରି ହେଲା। ସେ କହୁଛନ୍ତି ଯେ କୂଳରେ ବସିକି ବୁଢ଼ା ପଠାଣ କ'ଣ ଧୂଆଁ ଖାଉଛି, ମାନେ ବିଡ଼ି ବା ସିଗାରେଟ ଟାଣୁଛି, ଧୂଆଁ ଟାଣୁଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି। ହେଲା, ମୁସଲମାନ ମାନେ ବଡ଼ ବଡ଼ ଦାଢ଼ି ରଖନ୍ତି, ତମେ ଜାଣିଛ। ତେଣୁ ସେ କହୁଛନ୍ତି ଯେ ଛାତି ଯାଏଁ ତାର ଦାଢ଼ି ଲମ୍ବିଛି। ଛେଳି ଜଗା ଟୋକା ଛେଳି ପଲ ଅଡ଼େଇ ଆଣୁଛି। ସନ୍ଧ୍ୟା ହେଇଗଲାଣି, ତ ଛେଳି ଜଗିବା ପାଇଁ ଯେଉଁ ପିଲାଟି ଯାଇଥିଲା, ସେ ଛେଳି ଧରିକି ଘରକୁ ଫେରିଲାଣି। ଫେରିବା ସମୟ ହେଇଗଲାଣି, ଘରକୁ ଫେରୁଛି ସେ। ପୋଲ ଉପରେ ଟାଙ୍ଗା ଉପରେ ଟାଙ୍ଗା ଧାଇଁଛି। ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି। ଟାଙ୍ଗା ପରେ ଟାଙ୍ଗା ମାନେ ତମେ ଜାଣିଛ, ଏ ଯେଉଁଟା କହନ୍ତି ଯେଉଁ ବେଲ ଗାଡ଼ି, ତମେ ଜାଣିଥିବ, ଯେଉଁ ଟଣା ଗାଡ଼ି, ହଁ, ଟାଣି ଟାଣି ଯେଉଁ ଗାଡ଼ିକୁ ନିଅନ୍ତି, ଯେମିତି ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ସେମିତି ସେଇଟା ହେଉଛି ଟାଙ୍ଗା। ଟାଙ୍ଗା ପରେ ଟାଙ୍ଗା, ଗୋଟେ ପରେ ଗୋଟେ ଟାଙ୍ଗା ଦୌଡ଼ିବାରେ ଲାଗିଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଏ ଛାଣ୍ଟକାଟ ଯୁବକ ଜଣକ କିଏ? ହେଲା, ସନ୍ଧ୍ୟା ସମୟରେ ପ୍ରାବନ୍ଧିକ ସନ୍ଧ୍ୟା ସମୟରେ ଦେଖୁଛନ୍ତି ଯେ ତାଙ୍କର କ'ଣ ହେଇଛି ନା ଟାଙ୍ଗା ପରେ ଟାଙ୍ଗା ଦୌଡ଼ୁଛନ୍ତି ସନ୍ଧ୍ୟା ସମୟରେ ଏବଂ ସେଥିରେ କିଏ ଅଫିସରୁ ଫେରୁଛି, କିଏ ବଜାର କରିବାକୁ ଯାଉଛି, କିଏ ନମାଜ ପଢ଼ିବାକୁ ଯାଉଛି, କିଏ ମନ୍ଦିରକୁ ଯାଉଛି। ଟାଙ୍ଗାରେ ବସିକି ସମସ୍ତେ ଯାଉଛନ୍ତି। ଟଣା ଗାଡ଼ି ସେପଟେ ସବୁ ଚାଲୁଛି, ତ ସେଇଥିରେ ବସିକି ସେମାନେ ସବୁ ଯାଉଛନ୍ତି। ଏ ଛାଣ୍ଟକାଟ ଯୁବକ ଜଣକ କିଏ? ହଁ, ଛାଣ୍ଟକାଟ ମାନେ ତମେ ଜାଣିଥିବ, ପୁରା ସଜେଇ ମଜେଇ ହେଇକି ପୁରା ଆସିଥିବ। ସେ କହୁଛି, ଛାଣ୍ଟକାଟ ଯୁବକ ଜଣକ କିଏ? କଲେଜ ପିଲା ହେବେ ପରା, ମୁହଁରେ ବେପରୁଆ ଭାବ। କଲେଜ ପିଲା ହେଇଥିବେ ନିଶ୍ଚୟ, ହେଇଥିବ ନିଶ୍ଚୟ। ମୁହଁରେ ବେପରୁଆ ଭାବ, ବେପରୁଆ ମାନେ ଯେମିତି କାହାକୁ ପରବା ନ କରିବା, କାହାକୁ ଖାତିରି ନ କରିବା, ଏଇଭଳିଆ ଭାବ ତା ମୁହଁରେ ଦେଖାଯାଉଛି। ଓଠରେ ସିଗାରେଟ, ପୁଣି ସିଗାରେଟ ଟାଣୁଛି। ବଡ଼ ତରବରରେ ପାଦ ପକେଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ହେଲା, ବଡ଼ ତରବରରେ ଦୌଡ଼ି ଦୌଡ଼ି ସେ ଯାଉଛନ୍ତି, ବୋଧେ ଲେଖକ କହୁଛନ୍ତି ବୋଧେ ସିନେମା ଦେଖି ଯାଉଛି। ଏତେ ତରବର ତରବର ହେଇକି ଜଲ୍ଦି ଜଲ୍ଦି ଯାଉଛି, ସିଗାରେଟ ଟାଣୁଛି ଏବଂ ଭାରି ଛାଟକାଟରେ ସଜେଇ ହେଇକି ସେ ଯାଉଛି, ସଜେଇ ମଜେଇ ହେଇକି ଯାଉଛି। ହଁ, ନିଶ୍ଚୟ ବୋଧେ ସିନେମା ଦେଖି ଯାଉଛି ବୋଲି ପ୍ରାବନ୍ଧିକ ଭାବୁଛନ୍ତି ଯେ ଏବେ ତ ଟାଙ୍ଗା ପରେ ଟାଙ୍ଗା ଦୌଡ଼ିଛି। ହଁ, କିଏ ଅଫିସରୁ ଫେରୁଛି, କିଏ ନମାଜ ପଢ଼ିବାକୁ ଯାଉଛି, କିଏ ମନ୍ଦିରକୁ ଯାଉଛି, ହଁ, କିଏ ବଜାରକୁ ଯାଉଛି। ତେବେ ଏଇ ଛାଣ୍ଟକାଟିଆ ପିଲାଟି କିଏ? କଲେଜ ପିଲାଟେ ବୋଧହୁଏ, ହଁ, କିନ୍ତୁ ସେ ସିଗାରେଟ ଟାଣୁଛି, ତରବରିଆ ହେଇକି ପଳାଉଛି, ହଁ, ବୋଧେ ସିନେମା ଦେଖି ଯାଉଛି ବୋଲି ପ୍ରାବନ୍ଧିକ ଭାବିଲେ। ହେଲା, ତାପରେ ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ, ମିଶାମିଶି ସୂର୍ଯ୍ୟ ନଦୀର ଜଳକୁ ନଇଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ହେଲା, ସେ କହୁଛନ୍ତି ଯେ ଆକାଶରେ ବିରଳ ମେଘ, ଆକାଶରେ ବିରଳ ମେଘ, ମେଘ କ'ଣ ଆକାଶରେ ବିରଳ ମେଘ ଦେଖିବାକୁ ମିଳୁଛି। ମେଘ ପରେ ପୁଣି ଆକାଶ ଫାଙ୍କା ଫାଙ୍କା, ପୁଣି ଆକାଶ ପରେ ପୁଣି ମେଘ ଆସିଯାଉଛି। ହଁ, ମିଶାମିଶି ଚାଲିଛି। ସୂର୍ଯ୍ୟ ନଦୀର ଜଳକୁ ନଇଲେ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲେ ତମେ ଜାଣିଥିବ ସୂର୍ଯ୍ୟ ବୁଡ଼ିଯାଆନ୍ତି। ବୁଡ଼ିଲା ବେଳେ ଆମକୁ ଲାଗେ ସତେ ଯେମିତି ନଦୀ ପାଖରେ ସେ ବୁଡ଼ି ଯାଉଛନ୍ତି, ନଦୀ କୂଳରେ ଦେଖିଲେ ସେମିତି ଲାଗେ। ସୂର୍ଯ୍ୟ ନଦୀର ଜଳକୁ ନଇଲେଣି। ନଦୀ ଜଳ ପାଖରେ ସତେ ଯେମିତି ନଦୀର ଆରପଟେ ସୂର୍ଯ୍ୟ ବୁଡ଼ିଯାଆନ୍ତି, ସେଇଭଳି ଲାଗେ ବଡ଼ ବଡ଼ ନଦୀରେ। ତ ସେ କହୁଛନ୍ତି ଯେ ସୂର୍ଯ୍ୟ ନଦୀର ଜଳକୁ ନଇଁ ପଡ଼ିଲାଣି। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଲିଲାଣି। ଢେଉ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ପାଣି ଉପରେ, ସେତେବେଳେ ଢେଉଟା ଗୋଲାପୀ ଗୋଲାପୀ ଦିଶେ। ହେଲା, ସେ କହୁଛନ୍ତି ସତେ ଆମ ଆଡ଼କୁ ଆସିଲା। ଢେଉ ଯେତେବେଳେ ଖେଳେଇ ଖେଳେଇ ହେଇକି କୂଳକୁ ଆସେ, ଆମକୁ ଲାଗେ ସତେ ଯେମିତି ଢେଉଟା ଆମ ଆଡ଼କୁ ମାଡ଼ି ଆସୁଛି। ତାପରେ ସେ କହୁଛନ୍ତି ଯେ ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ହେଲା, କନକ ହାତ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଯାଇଛି ନଦୀର ଜଳ ଉପରେ, ସୁନା ରଙ୍ଗର, ସୁନେଲି ରଙ୍ଗ ସେଟା ଦେଖାଯାଏ। କନକ ମାନେ କ'ଣ? ସୁନା।
ତ ସୁନାର ରଙ୍ଗ ଭଳି ସେଟା ଦେଖାଯାଏ, ସୁନେଲି ରଙ୍ଗ, ସୁନାର ରଙ୍ଗ ଭଳି ଦେଖାଯାଏ। ସତେ ଯେମିତି ସୁନାର ହାତର ଯେଉଁ କୁହୁକ ସ୍ପର୍ଶରେ ଆମ ମନ ଚକିତ ଆଉ ଚଞ୍ଚଳ ହେଇଯାଏ। ଆମକୁ ଆଶ୍ଚର୍ଯ୍ୟ ଲାଗେ, ଏତେ ସୁନ୍ଦର ମନୋରମ ଦୃଶ୍ୟ, ଏବଂ ଆମ ମନ ଚଳଚଞ୍ଚଳ ହେଇ ଉଠେ। ହେଲା, ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ହେଲା, ସେ ଦେଖ ପ୍ରକୃତିକୁ ଏଇଥିରେ, ଏଇ ଅଂଶରେ, ତାଙ୍କ ଆତ୍ମଜୀବନୀର ଏଇ ଅଂଶରେ କାଶ୍ମୀରର ପ୍ରକୃତିକୁ ସେ ମାନବାୟିତ କରିଛନ୍ତି, ତାର ମାନବୀକରଣ କରିଛନ୍ତି ଏବଂ ମନୁଷ୍ୟର ଆବେଦନ ସେଥିରେ ସେ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି, ସତେ ଯେମିତି ସନ୍ଧ୍ୟା ସମୟ ହେଇଛି, ସୂର୍ଯ୍ୟ ବୁଡ଼ି ଯାଇଛନ୍ତି। ବୁଡ଼ିବା ସମୟରେ ତାଙ୍କର ଯେଉଁ ସୂର୍ଯ୍ୟଙ୍କର କିରଣ ନଦୀର ଜଳ ଉପରେ ପଡ଼ିଛି, ସୁନାର ରଙ୍ଗ ପରି ସେଇଟା ଚିକ୍ ଚିକ୍ କରୁଛି। ତାକୁ ସେଇ ଦୃଶ୍ୟକୁ ଲେଖକ ବର୍ଣ୍ଣନା କରୁଛନ୍ତି ଯେ ତରଳ ସୁବର୍ଣ୍ଣ ସ୍ରୋତ, ସୁନାର ସୁଅ ସତେ ଯେମିତି ବୋହି ଆସୁଛି। ସୁବର୍ଣ୍ଣ ତରୀ, ସୁନା ଭଳି ଯେଉଁ ଡଙ୍ଗା ଗୁଡ଼ିକ ମଧ୍ୟ ସୁନା ଭଳି ଚିକ୍ ଚିକ୍ କରୁଛନ୍ତି ସୂର୍ଯ୍ୟ କିରଣରେ। ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ କିରଣରେ ଡଙ୍ଗା ଗୁଡ଼ିକ ମଧ୍ୟ ଚିକ୍ ଚିକ୍ କରୁଛନ୍ତି, ସତେ ଯେମିତି ସୁନାର ତରୀ। ସେଥିରେ ବସିଲା ସନ୍ଧ୍ୟା, ସେଥିରେ ସନ୍ଧ୍ୟାର ସମୟ ବସିଛି। ହଁ, ସନ୍ଧ୍ୟାକୁ ସେ ଏଠି ଗୋଟେ କିଶୋରୀ ପରି, କ'ଣ କିଶୋରୀ ରୂପରେ କଳ୍ପନା କରିଛନ୍ତି। ସେ କହୁଛନ୍ତି ଯେ ସନ୍ଧ୍ୟା ସେଇ ତରୀ ଉପରେ ବସିଲା କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ସନ୍ଧ୍ୟାଟି କିପରି ଥିଲା? ସତେ ଯେମିତି କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। କାଶ୍ମୀରର କିଶୋରୀମାନେ ବା ଝିଅମାନେ ଯେମିତି ସୁନ୍ଦର, ସତେ ଯେମିତି ଝେଲମ ନଦୀର ସେ ସନ୍ଧ୍ୟା କାଶ୍ମୀରର କିଶୋରୀ ପରି ମଧ୍ୟ ସେ ସନ୍ଧ୍ୟା ସମୟଟି ମଧ୍ୟ ବହୁତ ସୁନ୍ଦର ଓ ଆକର୍ଷଣୀୟ ହେଲା। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ସତେ ଯେମିତି ଲକ୍ଷ ଗୁଣ କରିକି ତା ହାତକୁ ସେ ଲମ୍ବେଇ ଦେଇଛି ଦୂର ଶୈଳକୁ, ମାନେ ଦୂର ପାହାଡ଼କୁ, ଦୂର ପାହାଡ଼ ଆଡ଼କୁ ସତେ ଯେମିତି ସେ ତା ହାତକୁ ଲକ୍ଷ ଗୁଣ କରିକି ଲମ୍ବେଇ ଦେଇଛି। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ସବୁ ଗଛରେ ଯେଉଁ ଫୁଲ ଫୁଟିଥାଏ, ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ିକି ସେଇଟା ମଧ୍ୟ ସୁନା ଭଳି ଚମକୁଥିଲା। ହେଲା, ସେ ସେୟା କହୁଛନ୍ତି ଯେ ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ହେଲା, ତୁଷାର, ତୁଷାର ତମେ ଜାଣିଛ, କାଶ୍ମୀରରେ ତୁଷାରପାତ ହୁଏ ସବୁବେଳେ, ହଁ, ବରଫ ପଡ଼େ। ସେଇ ବରଫ ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଛି, ସେତେବେଳେ କ'ଣ ହେଇଛି? ସତେ ଯେମିତି ସେଠି ହୁତାଶ ଜଳୁଛି, ସେଠି ସତେ ଯେମିତି ତା ଉପରେ ନିଆଁ ଜଳିଛି, ସେ ଚିକ୍ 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 କରୁଛି ବରଫ ଗୁଡ଼ାକ, ତୁଷାର ଗୁଡ଼ାକ। ନରମ ବରଫଟାକୁ କହନ୍ତି ତୁଷାର। ତୁଷାର କ'ଣ କହନ୍ତି? ଯେଉଁ ବରଫଟା ନରମ ଅବସ୍ଥାରେ ଥାଏ, ହେଲା ତୁଷାର। ସେଇ ତୁଷାର ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି, ସେତେବେଳେ ସତେ ଯେମିତି ଲାଲ ରଙ୍ଗ ହେଇକି ଲାଲ ରଙ୍ଗର ନିଆଁଟେ ଜଳୁଛି, ସେଇଭଳି ଦେଖା ଯାଉଛି। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ହଁ, ତୁଷାନଳ ପରି ମେଘରେ ବାଷ୍ପ ମଧ୍ୟ, ସରି, ମେଘରେ ବାଷ୍ପ ମଧ୍ୟ ତୁଷାନଳ ପରି ଝଟକି ଉଠିଛି। ହେଲା, ସେ କହୁଛନ୍ତି ସତେ ଯେମିତି ମେଘରେ ବାଷ୍ପଟା ମଧ୍ୟ, ତମେ ଦେଖିଥିବ ଯେତେବେଳେ ବରଫାବୃତ ସେ ଅଞ୍ଚଳ ସବୁବେଳେ ପ୍ରାୟ ଧୂଆଁ ଧୂଆଁ। ହେଲା, ସେ ସେୟା କହୁଛନ୍ତି ଯେ ମେଘରେ ବାଷ୍ପ ଭଳି ତୁଷାନଳ ପରି ଝଟକି ଉଠୁଥିଲା। ହଁ, ସେ ସତେ ଯେମିତି ବାଷ୍ପ ପରି ଉଡ଼ି ଯାଉଥିଲା ଏବଂ ସୂର୍ଯ୍ୟଙ୍କ କିରଣ ତା ଉପରେ ପଡ଼ୁଥିଲା। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠୁଥିଲା, ଚିକ୍ ଚିକ୍ କରିକି ସୁନ୍ଦର ଦେଖାଯାଉଥିଲା ବାଷ୍ପ ଗୁଡ଼ାକ। ହେଲା, ବାଷ୍ପ ଗୁଡ଼ା ଆମେ ଏମିତି ଦେଖିପାରୁନା, କିନ୍ତୁ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିଛି, ସୁନେଲି ରଙ୍ଗର ସୂର୍ଯ୍ୟ କିରଣ ବୁଡ଼ି ଯାଉଥିଲା ବେଳେ ସେଇ କିରଣଟିରେ ଏଇଟା ଦେଖାଯାଉଛି, ଝଟକି ଉଠୁଛି, ଅତି ସୁନ୍ଦର ଦେଖା ଯାଉଛି। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ହେଲା, ଶୃଙ୍ଗ ମାନେ କ'ଣ? ପର୍ବତର ଯେଉଁ ଉପର ଅଂଶଟା ହେଉଛି ଶୃଙ୍ଗ। ସେ କହୁଛନ୍ତି ଶୃଙ୍ଗେ ଶୃଙ୍ଗେ, ସବୁ ପାହାଡ଼ର ଶୃଙ୍ଗରେ, ଉପରି ଭାଗରେ ମେଘର ନୂଆ ଶୃଙ୍ଗ, ମେଘର ଗୋଟିଏ ନୂଆ ଶୃଙ୍ଗ ଦେଖାଯାଉଥିଲା। ମେଘ ପିଣ୍ଡୁଳା ମାନେ ସେଇଠି ଯାଇ ମାଡ଼ ହେଉଥିଲେ, ମେଘର ନୂଆ ଶୃଙ୍ଗ ସେଇଠି ଦେଖାଯାଉଥିଲା। ଚିନାର ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ହେଲା, ଚିନାର ହେଉଛି ଗୋଟେ ବୃକ୍ଷ ଏବଂ ସଫେଦା ହେଉଛି ଗୋଟେ ବୃକ୍ଷ, ଯେଉଁଟାକି କାଶ୍ମୀର ଅଞ୍ଚଳର ବୃକ୍ଷ। ହେଲା, ସେ କହୁଛନ୍ତି ଯେ ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ଯେ ପକ୍ଷୀମାନଙ୍କର ଯେଉଁ କ'ଣ ବସା ଥାଏ, ସେ ବସା ବି ସୁନାର ଭଳି, ସୁନା ରଙ୍ଗର ଦେଖା ଯାଉଛି। ସୂର୍ଯ୍ୟଙ୍କର ଯେଉଁ ସୁନେଲି କିରଣ ପଡ଼ିକି ସେଇଟା ମଧ୍ୟ ସୁନା ଦେଖାଯାଉଛି, ସୁନା ଭଳି ଦେଖାଯାଉଛି, ସୁବର୍ଣ୍ଣ ଦିଶୁଛି। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ସମଗ୍ର ବିଶ୍ୱ ସତେ ଯେମିତି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଛି। ସତେ ଯେମିତି ସମଗ୍ର ବିଶ୍ୱ ସନ୍ଧ୍ୟାର ମହିମାରେ କ'ଣ ଆକର୍ଷିତ ହୋଇଯାଇଛି। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ତାପରେ ସେ ସାଙ୍ଗେ ସାଙ୍ଗେ, ସନ୍ଧ୍ୟା ସାଙ୍ଗେ ସାଙ୍ଗେ କ'ଣ ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ସୂର୍ଯ୍ୟ ବୁଡ଼ିଗଲେ। ସେ କହୁଛନ୍ତି ସନ୍ଧ୍ୟା ଏତେ ସୁନ୍ଦର ସୁବର୍ଣ୍ଣ ରୂପରେ ସନ୍ଧ୍ୟାର ଆଗମନ ହୋଇଥିଲା ଏବଂ ହଠାତ୍ ପୁଣି ଡେଇଁ ପଡ଼ିଲା କୋଉଠିକି? ପଶ୍ଚିମ ଦିଗ୍ବଳୟକୁ। ଦିଗ୍ବଳୟ ତୁମେ ଜାଣିଛ, ଦୂର ଦିଗନ୍ତରେ ଯେଉଁ ବଳୟଟି ତୁମକୁ ଦେଖାଯାଏ ବା ଯେଉଁଠି ଲାଗେ ଏଇଠି ପୃଥିବୀ ସହିତ ଆକାଶଟା ମିଶି ଯାଇଛି, ସେଇଟା ହେଉଛି ଦିଗ୍ବଳୟ। ହେଲା, ତମେ ଦୂରକୁ ଚାହିଁଲେ, ତମେ ଗୋଟେ ଜାଗାରେ ଠିଆ ହେଇକି ଦୂରକୁ ଚାହିଁଲେ ଯେଉଁ ଜାଗାରେ ତମକୁ ଲାଗେ କି ପୃଥିବୀ ଆକାଶ ଏଇଠି ବୋଧେ ମିଶି ଯାଇଛନ୍ତି, ସେଇଟା ହେଉଛି କ'ଣ? ଦିଗ୍ବଳୟ। ସେ ସେୟା କହୁଛନ୍ତି ଯେ ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ସତେ ଯେମିତି ସନ୍ଧ୍ୟା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ଅର୍ଥାତ୍ କ'ଣ ହେଇଛି ନା ସନ୍ଧ୍ୟାର ଶେଷ ହୋଇଛି, ସୂର୍ଯ୍ୟ ପୁରା ବୁଡ଼ି ଯାଇଛନ୍ତି ଏବଂ ରାତ୍ରିର ଆଗମନ ହୋଇଛି। ହେଲା, ସେ କହୁଛନ୍ତି ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ସନ୍ଧ୍ୟା, ଚଞ୍ଚଳିକା ଏଠି କାହାକୁ କହୁଛନ୍ତି ସେ? ସନ୍ଧ୍ୟା। ସନ୍ଧ୍ୟା ଚଞ୍ଚଳିକା କାହିଁ କହୁଛନ୍ତି ନା କାରଣ ଏଇ ଯେଉଁ ଦୃଶ୍ୟଟା, ଏଇ ଯେଉଁ ସନ୍ଧ୍ୟା ସମୟର ସୁବର୍ଣ୍ଣ କିରଣ ପଡ଼ିକି ଏଇ ଯେଉଁ ସବୁକିଛି ସୁବର୍ଣ୍ଣ ଦେଖାଯାଏ, ଏଇ ଦୃଶ୍ୟଟା ବହୁତ କମ୍ ସମୟ ପାଇଁ ରହେ, ଅତି ଚଞ୍ଚଳ ଚାଲିଯାଏ। ସେଥିପାଇଁ ତାକୁ ସେ କହୁଛନ୍ତି ଚଞ୍ଚଳିକା। ହେଲା, ସେ କହୁଛନ୍ତି ଯେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା, ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ନିଭିଗଲା, ବିନ୍ଦୁ ହୋଇ ନିଭିଗଲା। ହେଲା, ସେ କହୁଛନ୍ତି ତମେ ଦେଖିଥିବ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ଚାରିଆଡ଼େ ସୁବର୍ଣ୍ଣ କିରଣ, ସୁନେଲି କିରଣ ବିଛେଇ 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 ଶେଷରେ ଯେତେବେଳେ ବୁଡ଼ିଯାଆନ୍ତି, ସେତେବେଳେ ଆଉ କିରଣ ସେ ବିଚ୍ଛୁରିତ କରନ୍ତି ନାହିଁ, ଏକାଥରେ ଗୋଟିଏ ବିନ୍ଦୁ ଭଳିଆ ହେଇକି ପୁଣି ବୁଡ଼ିଯାଆନ୍ତି, ଲିଭିଯାଆନ୍ତି। ସତେ ଯେମିତି ବଲ୍ଟା ଲିଭେଇ ଦେଲେ ଯେମିତି ଲାଗେ, ସେମିତି ଲିଭିଯାଆନ୍ତି। ହେଲା, ସେ କହୁଛନ୍ତି ଯେ ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ଏବଂ ଚଞ୍ଚଳିକା ସେ କହୁଛନ୍ତି କାହାକୁ? ସନ୍ଧ୍ୟାକୁ। ଯେମିତି ସୁନେଲି କିରଣ ବିଚ୍ଛୁରିତ ହେଉଥିଲା ଏବଂ ଅତି ଚଞ୍ଚଳ ସେ ସମୟଟି ଚାଲିଗଲା, ସେଥିପାଇଁ ସେ ତାକୁ କହୁଛନ୍ତି ଚଞ୍ଚଳିକା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି, ହିମାଦ୍ରି ମାନେ କ'ଣ? ହିମାଳୟ। ହିମାଳୟ ପାହାଡ଼କୁ, ପାହାଡ଼ର ସହସ୍ର ଶୃଙ୍ଗ। ତମେ ଜାଣିଥିବ ହିମାଳୟ ପାହାଡ଼ରେ ବହୁତ ଗୁଡ଼ିଏ ଶୃଙ୍ଗ ଅଛି, ଏମିତି ଉଠି ଉଠି କୋଣ କୋଣ ରହିକି ଏମିତି ବହୁତ ଗୁଡ଼ିଏ ପାହାଡ଼ ଅଛି, ବହୁତ ଗୁଡ଼ିଏ ଶୃଙ୍ଗ ଅଛି, ଗିରି ଶୃଙ୍ଗ। ସେ କହୁଛନ୍ତି ସେଇ ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି, ସିନ୍ଦୁରିତ ମାନେ କ'ଣ? ସିନ୍ଦୁର ରଙ୍ଗ କ'ଣ ବିଚ୍ଛୁରିତ କରି। ସିନ୍ଦୁର ରଙ୍ଗ ବିଚ୍ଛୁରିତ କରି ମାନେ କ'ଣ? ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଯେଉଁ ରଶ୍ମି ବିଚ୍ଛୁରିତ କରନ୍ତି, ସେଟା ସିନ୍ଦୁର ରଙ୍ଗ ଭଳି। ସେଥିପାଇଁ ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳେ କୁହାଯାଏ ନା ସିନ୍ଦୁରା ଫାଟିଲା। ସିନ୍ଦୁରା ଫାଟିଲା ମାନେ କ'ଣ? ସୂର୍ଯ୍ୟଙ୍କ ଉଦୟ ହେଲା। ଅର୍ଥାତ୍ ସେମିତି ଅସ୍ତ ସମୟରେ ମଧ୍ୟ କ'ଣ ହୁଏ? ସୂର୍ଯ୍ୟଙ୍କର ସେ ଯେଉଁ କିରଣଟା ପଡ଼େ, ସେଟା ଲାଲ ରଙ୍ଗର କିରଣ ଥାଏ। ହେଲା, ସେଥିପାଇଁ ସେ କହୁଛନ୍ତି ଯେ ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହେଇ ନିଭିଗଲା। ହେଲା, ସୂର୍ଯ୍ୟ ବୁଡ଼ିଗଲା ଏବଂ ବୁଡ଼ି ବୁଡ଼ି ଆଗ ନଦୀରେ ପଡ଼ିଲା, ନଦୀ ଉପରୁ ଆଉ ଟିକେ ଉପରକୁ ଉଠିକି ଗଛ ଲତା, ତାଙ୍କର କ'ଣ ପକ୍ଷୀଙ୍କର ବସା ସବୁଥିରେ ପଡ଼ିଲା ସୁବର୍ଣ୍ଣ ରଶ୍ମି ଏବଂ ତାପରେ ଶୃଙ୍ଗରେ ପଡ଼ିଲା, ପଡ଼ିକି ଶେଷରେ ସୂର୍ଯ୍ୟ ବୁଡ଼ିଗଲା। ହେଲା, ଶେଷରେ ଗୋଟିଏ ବିନ୍ଦୁ ଭଳି ହେଇ ସୂର୍ଯ୍ୟ ଲିଭିଗଲା। ହେଲା, ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ହେଲା, ରାତି ହେଇଗଲା, ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲେ। ବୁଡ଼ିଗଲା ପରେ କ'ଣ ହେଲା? ଅନ୍ଧାର ହେଲା, ଅନ୍ଧାର ହେଇଗଲା, ରାତ୍ରିର ଆଗମନ ହେଲା ଏବଂ ଜଳି ଉଠିଲେ କିଏ? ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଆକାଶରେ ତାରାମାନେ ଦେଖାଗଲେ, ଆକାଶରେ ତାରାମାନେ ଦେଖାଗଲେ ଏବଂ ଅଜସ୍ର, ସତେ ଯେମିତି ଅଜସ୍ର ତାରା ଶ୍ରୀନଗରରେ ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ହେଲା, ଶିକାରା ଆମର ମୁଖ ଫେରାଇଲା, ଅର୍ଥାତ୍ ସେଇ ଶିକାରା ପୁଣି ଫେରି ଆସିଲା। ସନ୍ଧ୍ୟା ସମୟର ଏଇ ଜଳଯାତ୍ରା ଥିଲା। ତେବେ ସନ୍ଧ୍ୟା ସମୟ ସରି ଯେତେବେଳେ ରାତ୍ରିର ଆଗମନ ହେଇଛି, ସେତେବେଳେ ପୁଣି ଶିକାରାରେ ସେ ଯେଉଁ ଆଗକୁ ଆଗକୁ ଯାଉଥିଲେ, ସେଇଠୁ ପୁଣି ଫେରିଲେ। ହେଲା, ପୁଣି ନିଜ ସ୍ଥାନକୁ ସେ ଫେରିଲେ ସେଇଠୁ। ହେଲା, ତେବେ ଇଏ ଥିଲା ଝେଲମ୍ ନଦୀରେ ସନ୍ଧ୍ୟାର ପ୍ରଥମ ଭିଡ଼ିଓ ବା ପ୍ରଥମ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଆଗକୁ ଆଉ କ'ଣ କ'ଣ ପ୍ରାବନ୍ଧିକ କହୁଛନ୍ତି। ଏହା ଥିଲା ପ୍ରଥମ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଗକୁ ପଢ଼ିବା। ଆଶା କରୁଛି ପ୍ରଥମ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।